ଯୋଡ଼ି ହେଇଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ତପନ ବାବୁ, ବର୍ତ୍ତମାନ ଆପଣ ଉତ୍ସାହିତ ଥିବେ, ଆପଣଙ୍କ ପାର୍ଟି ଅଫିସରେ ଆମେ ଦେଖୁଛୁ ସେଲିବ୍ରେସନ ବି ଆରମ୍ଭ ହେଇଗଲାଣି। ପ୍ରାଥମିକ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ଆଲୋଚନା ଆଗକୁ ନେବା।
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପରିବର୍ତ୍ତନର ଗୋଟେ ପ୍ରତିଧ୍ୱନି ସେଇଟା ଚାଲିଛି। ତେଣୁ ଏଇ ଯେଉଁ ପ୍ରତିଧ୍ୱନିର ପରିବର୍ତ୍ତନର ପ୍ରତିଧ୍ୱନି ଗୋଟେ ଜୁଆର ଭାବେ ଚାଲିଛି। ତେଣୁ ଏଠି କୌଣସି ବ୍ୟକ୍ତି ବିଶେଷ, ଅତନୁ କୁହନ୍ତୁ, ଅଚ୍ୟୁତ କୁହନ୍ତୁ, ଅରୁଣ କୁହନ୍ତୁ, ସେମାନେ କିଛି ମ୍ୟାଟର କରୁନାହାନ୍ତି। ଏ ଯେଉଁ ଜୁଆରରେ ସମସ୍ତେ ଭାସି ଚାଲିଛନ୍ତି। ଆଉ ବର୍ତ୍ତମାନ ବିଜେପି ଆମର ପାର୍ଟିର ସଂଖ୍ୟାଗରିଷ୍ଠ ଲାଭ କରିସାରିଲାଣି।
ଆଜ୍ଞା, ଚଳିତ ନିର୍ବାଚନରେ ତପନ ବାବୁ, ଚଳିତ ନିର୍ବାଚନରେ ପ୍ରସଙ୍ଗ ଭିତ୍ତିକ ବହୁତ କମ୍ ଥିଲା, ବ୍ୟକ୍ତିଗତ ଆକ୍ଷେପ ଅଧିକ ଥିଲା।
ଆଉ ମୋର ଅନୁମାନରେ ଆହୁରି ଦୁଇ ତିନିଟି ମଧ୍ୟ।
ତ ବିଜେପି ଏମିତି କ'ଣ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା କାମ କଲା ନା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବ୍ୟକ୍ତିଗତ ଏଇଟାକୁ କହିବା ଠିକ୍ ହେବନି, କାରଣ ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ଭିତ୍ତିକ। କାରଣ ଓଡ଼ିଆମାନଙ୍କର ସ୍ୱାଭିମାନ ଯୁଗେ ଯୁଗେ ରହିଛି। ଯେତେବେଳେ ଓଡ଼ିଆମାନଙ୍କର ସ୍ୱାଭିମାନ ଉପରେ କିଛିଟା ଆଞ୍ଚ ପଡ଼ିଛି, ସେ ସମୟରେ ଓଡ଼ିଆମାନଙ୍କର ବହୁତ ପ୍ରତିକ୍ରିୟା ହେଇଛି।
ତ ଆପଣ ଭାବୁଛନ୍ତି ସେ ଗୋଟିଏ ପ୍ରସଙ୍ଗ ହିଁ ଲୋକଙ୍କୁ ଟାଣିଲା?
ତେଣୁ ଯେଉଁ ଓଡ଼ିଆ ଯେଉଁ ଅସ୍ମିତା, ଆପଣ ଯଦି ଦେଖିବେ ଯେ କୌଣସି ଗୋଟେ ଲୋକ ଯିଏ ବି ହୁଅନ୍ତୁ ବା ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ପୁଅ କିମ୍ବା ଝିଅ, ତାଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଦିନେ ନା ଦିନେ ସେ ହୁଏତ ଚିଫ୍ ମିନିଷ୍ଟର ହେଇପାରିବେ। କିନ୍ତୁ ଯେତେବେଳେ ଆପଣ କୌଣସି ବାହାରୁ ଜଣେ ଲୋକକୁ ଆଣିକିରି ଗୋଟେ ଷଡ଼ଯନ୍ତ୍ର ଭିତ୍ତିକ ଅଭିସନ୍ଧିମୂଳକ ଭିତ୍ତିକ ତାକୁ ଯେତେବେଳେ ଥୋପିବା ପାଇଁ ଜନତାଙ୍କ ଉପରେ ଆପଣ ପ୍ରଚେଷ୍ଟା କରୁଛନ୍ତି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଗୋଟେ ଝିଅକୁ ରାଇରଙ୍ଗପୁରରୁ ନେଇକିରି ରାଷ୍ଟ୍ରପତି କରୁଛନ୍ତି। 49ଟି ଓଡ଼ିଆ ଲୋକଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ସେ ସମ୍ମାନ ଦେଇଛନ୍ତି।
ଓକେ, ଠିକ ଅଛି ସାର୍। ଆଜ୍ଞା,
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଯେଉଁ ମହିୟସୀ ମହିଳାଙ୍କୁ ଆପଣ ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ନେଲେ, ତାଙ୍କର ଯୋଗ୍ୟତା ଥିଲା ନା ନଥିଲା? ଯଦି ଯୋଗ୍ୟତା, ଟିକେ ଶୁଣନ୍ତୁ, ଯଦି ଯୋଗ୍ୟତା ଥିଲା, ଯୋଗ୍ୟତା ପରେ ଆପଣ କହିବେନି ଯେ ଆଜ୍ଞା ଆମେ ତାଙ୍କୁ ଖୋଜିକି ନେଇ ବସିଲୁ, ତାଙ୍କର କିଛି ନଥିଲା ଆମେ କରିଦେଲୁ, ସେ କଥା ନୁହେଁ।
ଦେଖନ୍ତୁ।
ଯେଉଁମାନଙ୍କୁ ଆପଣ ଯେଉଁମାନଙ୍କୁ ପୁରସ୍କୃତ କଲେ, ସେ ଆପଣ ପଦ୍ମଶ୍ରୀ ଆୱାର୍ଡ଼ ଦିଅନ୍ତୁ, ପଦ୍ମଭୂଷଣ ଦିଅନ୍ତୁ, ପଦ୍ମବିଭୂଷଣ ଦିଅନ୍ତୁ, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଗ୍ୟତା ଅର୍ଜନ କରିଥିଲେ କି? ଯଦି ହଁ, ତାପରେ ସେମାନଙ୍କ ବାବଦରେ ଆଲୋଚନା କରାଯିବା ଉଚିତ ନୁହେଁ।
ଠିକ ଅଛି ସାର୍। ରଜନୀ ବାବୁ, ମୋର ଆପଣ ଆଜ୍ଞା,
ୟାକୁ ନେଇକି ଆଲୋଚନା କରନ୍ତୁନି। ଆପଣ ଆଜି ଆପଣ ଭଲ କରୁଛନ୍ତି ଏବଂ ଭଲ କରିଛନ୍ତି, କିନ୍ତୁ ଭାରତୀୟ ଜାତୀୟ ଦୃଶ୍ୟପଟରେ ଯେଉଁ କଥାଟି ଯଦି ମୋଦି ଲହର କଥା କହିବେ।
କିନ୍ତୁ ଠିକ ଅଛି, ଓକେ।